ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେଉଥିବା କୋଣାର୍କ ଉତ୍ସବ 2022 ଚନ୍ଦ୍ରଭାଗାରେ ଆକର୍ଷଣ ସାଜିଛି ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ମୋଟ 35 ଗୋଟି ଷ୍ଟଲରେ 103 ଜଣ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀମାନେ ଯୋଗଦେଇ ନିଜ ନିଜର ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ବିଦେଶୀ ଶିଳ୍ପୀ ଭାବେ ସ୍ପେନ୍, ରଷିଆ, କାନାଡା, ସିଙ୍ଗାପୁର ଓ ଜାପାନ ଭଳି ପାଞ୍ଚଟି ଦେଶର ବାଲୁକା ଶିଳ୍ପୀ ଆସିଥିବା ବେଳେ ନଅଟି ବାହାର ରାଜ୍ୟର ଶିଳ୍ପୀ ଯୋଗ ଦେଇଛନ୍ତି। ଏଥିମଧ୍ୟରୁ 37 ଜଣ ମହିଳା ଏଥିରେ ଭାଗ ନେଇଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନରେ ମହିଳାମାନଙ୍କ ପାଇଁ ମହିଳା ସଶକ୍ତିକରଣ ଓ ପୁରୁଷମାନଙ୍କ ପାଇଁ ଓଡ଼ିଶା କ୍ରୀଡ଼ା ଅନୁଯାୟୀ ବିଷୟବସ୍ତୁ ଉପରେ ବାଲୁକା କଳାମାନେ ନିଖୁଣ ଭାବରେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି।
2022 ମସିହା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଆଜି ଦ୍ୱିତୀୟ ଦିନ। ଏଠି ବର୍ତ୍ତମାନ ଚନ୍ଦ୍ରା ବେଳାଭୂମିରେ ବର୍ତ୍ତମାନ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ୍ ଫଙ୍କସନ୍ ଚାଲିଅଛି। ଆଉ ବହୁ ଜନସମାଗମକୁ ନେଇକି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆମର ପ୍ରାୟ 8 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି। କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ସେଠି 4 ପ୍ଲାଟୁନ୍ ଅଛନ୍ତି। ଏଠି ଚନ୍ଦ୍ରଭାଗାରେ ଆମର 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ମୀନା ବଜାରରେ 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଅଫିସର ଆଉ ବିଭିନ୍ନ ର୍ୟାଙ୍କର APR ମାନେ ସବୁ ନିୟୋଜିତ ଅଛନ୍ତି। ଆମର ଏ ବର୍ତ୍ତମାନ ଏକ୍ଜିବିସନ୍ ବିଭିନ୍ନ VVIP ମାନେ ସବୁ ଆସୁଛନ୍ତି, ତେଣୁ ତାଙ୍କ ସିକ୍ୟୁରିଟି ପାଇଁ ମଧ୍ୟ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏସବୁ ଜିନିଷକୁ ଆମର ଆଡ଼ିସନାଲ୍ SP ତଦାରଖ କରୁଛନ୍ତି। ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଆଗାମୀ ଦିନ ମଧ୍ୟ ଜନସମାଗମକୁ ଦେଖିକିରି ଶାନ୍ତି ଶୃଙ୍ଖଳା ସହିତ ଏ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଯେମିତି ସମାପନ ହେବ, ସେଥିପାଇଁ ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
My name is Yoshiko Matsugi from Japan in Kochi Prefecture. Today I make mother and children's love. This festival is good. Please come and watching this sand sculpture. Thank you.
ଘର ହେଉଛି ଛୋଟରାୟପୁର କୁଣ୍ଢିହାଟ। ଆମେ ଆସିଛୁ ଫ୍ୟାମିଲି ସହ ବୁଲିବା ପାଇଁ। ବାଲୁକା ଶିଳ୍ପ ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି, ନିଖୁଣ ଭାବରେ ବି ହେଇଛି, ମଜା ଲାଗୁଛି ଦେଖିବା ପାଇଁ। ଫଟୋ ଉଠାଉଛୁ ଆଉ ବୁଲାବୁଲି କରୁଛୁ ପରିବାର ସହିତ। ପିଲା ଆସିଛନ୍ତି, ସ୍ୱାମୀ, ସ୍ତ୍ରୀ ଆଉ ମୋ ଶାଶୁ, ମୁଁ, ଆମ ଭାଇ ଭାଉଜ ସମସ୍ତେ ଆସିଛନ୍ତି ଆଉ ବୁଲିବା ପାଇଁ। ଆଉ ବୁଲୁଛୁ। ତାପରେ ଏବେ ଖାଇବା ଷ୍ଟଲ୍ ବି ପଡ଼ିଛି ସବୁ ବହୁତ ଭଲ। ଯାଉଛୁ ଏବେ ଖାଇବା ପାଇଁ ସମସ୍ତେ ଆମେ।
ଆସିଛି। ଆଜି ଆମକୁ ଓମାନ୍ ପାୱାର ଉପରେ ଦିଆଯାଇଛି କାମ କରିବା ପାଇଁ ଆଉ ଥିମ୍ଟା ବହୁତ ସୁନ୍ଦର ଲାଗୁଛି, କରିବା ପାଇଁ ବି ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ଲାଗୁଛି। ଆଉ ଆମେ 5 ଜଣ ମିଶିକିରି ଏଇଟାକୁ କରିଛୁ।
କ'ଣ ଦେଖେଇଛନ୍ତି ଆପଣ ବାଲୁକା କଳା?
ଏଥିରେ ଆମେ ଡକ୍ଟର, ଆର୍ମି, ପୋଲିସ ଅଫିସର ଏମାନଙ୍କୁ ନେଇକି ଆମେ କାମଟା କରୁଛୁ। ଯେମିତି ନାରୀମାନେ ସବୁ କ୍ଷେତ୍ରରେ ବହୁତ ଆଗୁଆ ଅଛନ୍ତି, ତ ସେଇଟାକୁ ନେଇକି ଆମେ କାମରେ ଦେଖେଇଛୁ।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।